ପିଲାମାନେ, ଲଜିକ୍ର ସିଲେକ୍ସନ୍ କୋଶ୍ଚିନ୍ ମୁଁ ଅଲରେଡ଼ି ତ ଆଗରୁ ଥରେ ଦେଇଥିଲି, କିନ୍ତୁ ବହୁତ ପିଲା କହିଲେ, ସାର୍, ଆମର କାଲି ପରୀକ୍ଷା ଅଛି, ଲଙ୍ଗ କୋଶ୍ଚିନ୍ ଆମକୁ ଏଇଟା ବାଛିକି କହିଦିଅନ୍ତୁ, ତାର ଆନ୍ସର୍ ଦେଇଦିଅନ୍ତୁ, ଆମେ ଘୋଷିଦେବୁ। ତ ସେଥିପାଇଁ ପିଲାମାନେ, ମୁଁ ତୁମକୁ ପାଖାପାଖି 12ରୁ 13ଟି ଖଣ୍ଡେ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଆଣିଛି ପାଞ୍ଚଟା ୟୁନିଟ୍ରୁ ପିଲାମାନେ, ହେଲା। ପାଞ୍ଚଟା ୟୁନିଟ୍ରୁ ଲଜିକ୍ର ସିଲେକ୍ସନ୍ କୋଶ୍ଚିନ୍ ଆଣିଛି, ଯାହାଫଳରେ କି ପିଲାମାନେ ତୁମେ ତାକୁ ପଢ଼ିବ। ଏହାକୁ ଯେତେବେଳେ ପଢ଼ିଦେବ ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ାକୁ ଗ୍ୟାରେଣ୍ଟି ଦେଇ କହୁଛି, ଏତିକି କୋଶ୍ଚିନ୍ ପଢ଼ିଦେବ ଯଦି ତୁମେମାନେ, ଜଣେ ଜଣେ ପିଲା ଯଦି ଏତିକି ସିଲେକ୍ସନ୍ କୋଶ୍ଚିନ୍ ବାଛିକି ପିଲାମାନେ ଲଜିକ୍ର ପିଲା ବାଛିକି ଯଦି ଏତିକି କୋଶ୍ଚିନ୍ ଲଜିକ୍ର ସେ ପଢ଼ିଦେବ ପିଲାମାନେ, ତାହେଲେ ଆରାମସେ ପିଲାମାନେ ସେ 90% ରଖିଦେବ। ଏବଂ ଲଜିକ୍ର ସବୁଯାକ ଲଙ୍ଗ କୋଶ୍ଚିନ୍ ଆରି ଭିତରୁ ଆସିବ। ଯେତେ ବି ପରୀକ୍ଷାରେ ପଚାରିବ, ଆରି ଭିତରୁ ହିଁ ମିନିମମ୍ ଏଥିରୁ ଚାରିଟି ଲଙ୍ଗ କୋଶ୍ଚିନ୍ ପାଇବା କଥା ପାଇଯିବ। ସବୁ ଘୋଷି ଦିଅ ପିଲା, ଗ୍ୟାରେଣ୍ଟି ପରୀକ୍ଷାରେ ଯେତିକିଟି ଦେଇଥିବ ତୁମକୁ ଲଙ୍ଗ କୋଶ୍ଚିନ୍ କରିବାକୁ, ସବୁ କୋଶ୍ଚିନ୍ ଗୁଡ଼ା ତୁମେ କରିନେବ ପିଲେ, ହେଲା। ଲଜିକ୍ର ପିଲାମାନେ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ପିଲାମାନେ ସେୟାର କରିଦିଅ ସାଙ୍ଗସାଥି ପାଖକୁ, ସେମାନେ ବି ଜାଣିଦିଅନ୍ତୁ। ପିଲାମାନେ ଦେଖ ହେଲେ, ପ୍ରଥମ ପ୍ରଶ୍ନ ଦେଇଛି, ପ୍ରମାଣ କର ଯେ ତ୍ରିପଦୀ ଯୁକ୍ତିରେ ସାଧ୍ୟବୟବ, ବିଶେଷଣ ଓ ପକ୍ଷାବୟବ ନଞ୍ଜର୍ଥକ ହୋଇଥିଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ପିଲେ, କ'ଣ ଦେଇଛି ନା ଘୋଷଣା କ'ଣ ପ୍ରମାଣ କରିବା, ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟବୟବ କ'ଣ ହେଇଥିବ ନା ବିଶେଷଣ ଓ ପକ୍ଷାବୟବ ନଞ୍ଜର୍ଥକ ହୋଇଥିଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ, ସେଇଟାକୁ ଆମକୁ ପ୍ରମାଣ କରିବାକୁ ଦେଇଛି। ଦ୍ୱିତୀୟ ପ୍ରଶ୍ନ ପିଲେ ଦେଖ, ସମବର୍ତ୍ତନ କାହାକୁ କୁହନ୍ତି? ସମବର୍ତ୍ତନର ନିୟମ ଗୁଡ଼ିକ ବୁଝାଇ ଲେଖ। ଦ୍ୱିତୀୟ ପ୍ରଶ୍ନ ହେଉଛି ସମବର୍ତ୍ତନ କାହାକୁ କହିବା, ତାକୁ ନିୟମ ଯେମିତି ଅ, ଆ, ଇ, ହର୍ଷ, ଏଗୁଡ଼ା ସବୁ ନାହିଁ, ତାକୁ ତୁମେ ବ୍ୟାଖ୍ୟା କରିବ ପିଲେ। ସମବର୍ତ୍ତନ କାହାକୁ କୁହନ୍ତି, ସମବର୍ତ୍ତନର ନିୟମ ଗୁଡ଼ିକୁ ବୁଝାଇ ଲେଖ ପିଲାମାନେ, ହେଲା। ତାପରେ ପ୍ରଶ୍ନ ହେଉଛି ପିଲାମାନେ, ଆରିଷ୍ଟଟଲଙ୍କର ସର୍ବନାସ୍ତିତ୍ୱ ସୂତ୍ରଟି ବ୍ୟାଖ୍ୟା କର। ଆରିଷ୍ଟଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ରଟିକୁ, ହେଲା, ସର୍ବାସ୍ତି ନାସ୍ତି ସୂତ୍ରଟିକୁ ବ୍ୟାଖ୍ୟା କରିବାକୁ ପିଲେ। ତାପରେ ପ୍ରଶ୍ନ ଦେଖ, 4 ନମ୍ବର ଦେଇଛି, ସଂସ୍ଥାନ କାହାକୁ କୁହନ୍ତି ପିଲେ ଓ ଏହାର ସମସ୍ତ ସଂସ୍ଥାନକୁ ଆଲୋଚନା କର। ଯେମିତି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପିଲେ, ହୁଏତ ଏମିତି କୋଶ୍ଚିନ୍ ପଚାରିପାରେ, ପ୍ରଥମ ସଂସ୍ଥାନ କହିଲେ କ'ଣ ଯେତେବେଳେ ଆଲୋଚନା କର, ଦ୍ୱିତୀୟ ହେଲା। କିନ୍ତୁ ମୁଁ ତୁମକୁ ହୋଲ୍ ଉପରେ ଗୋଟେ କୋଶ୍ଚିନ୍ କହିଦେଲି, ସଂସ୍ଥାନ କାହାକୁ କୁହନ୍ତି, ଏ ସମସ୍ତ ସଂସ୍ଥାନକୁ ଆଲୋଚନା କର। ପିଲେ, କାଲିର ପରୀକ୍ଷାରେ ଆରି ଭିତରେ ତୁମେ ଲଙ୍ଗ କୋଶ୍ଚିନ୍ ପାଇବ। ଏତିକି ଘୋଷିଦେବ, ଲଙ୍ଗ କୋଶ୍ଚିନ୍ ଗ୍ୟାରେଣ୍ଟି ସବୁ କିଛି ପାଇଯିବ। ତାପରେ ଅଛି ପିଲେ, ମିଶ୍ର ତ୍ରିପଦୀ ଯୁକ୍ତି, ସରି, ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଚୁକ୍ତି କାହାକୁ କୁହାଯାଏ, ଏହାର ବ୍ୟାଖ୍ୟା କର ପିଲେ। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଚୁକ୍ତି କାହାକୁ କୁହାଯାଏ ପିଲେ? ଆଉ ଗୋଟେ କୋଶ୍ଚିନ୍ ଛାଡ଼ି ଦେଇଛି ପିଲେ, ଆଉ ଗୋଟେ କୋଶ୍ଚିନ୍ ଛାଡ଼ି ଦେଇଛି ରେ ପିଲେ। ମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କହିବା, ଏହାର ପ୍ରକାର ଭେଦ, ମିଶ୍ର ତ୍ରିପଦୀ ଯୁକ୍ତି ଏହାର ପ୍ରକାର ଭେଦ ଯେମିତି ଆଲୋଚନା କରିବ। ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଖ ତଳେ ଅଛି ପିଲେ, ଅନ୍ୱୟ ପଦ୍ଧତି ଉଲ୍ଲେଖ କରିବା, ବ୍ୟାଖ୍ୟା କର। ଅନ୍ୱୟ ପଦ୍ଧତି ଯେଉଁ ରହିଛି ତାକୁ ଆମେ ଉଲ୍ଲେଖ କରିବା, ବ୍ୟାଖ୍ୟା କରିବା ପିଲେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖ, ସିଲେକ୍ଟେଡ୍ କୋଶ୍ଚିନ୍ ପିଲାମାନେ, ମାତ୍ର 13ଟି କୋଶ୍ଚିନ୍ ମିଲେ। ମାତ୍ର 13ଟି କୋଶ୍ଚିନ୍କୁ ତୁମେ ଘୋଷି ଦିଅ ପିଲାମାନେ। 13ଟି କୋଶ୍ଚିନ୍କୁ ଆରାମସେ ତୁମେ ମାନେ କାଲିର ପରୀକ୍ଷାରେ ସବୁ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ପାଇଯିବ। ଲଙ୍ଗ କୋଶ୍ଚିନ୍ର ଡର ପଡ଼ିବ ପିଲେ। ଲଜିକ୍ର ଲଙ୍ଗ କୋଶ୍ଚିନ୍ର ସିଲେକ୍ସନ୍ ପିଲେ, ସଂଯୁକ୍ତ ପଦ୍ଧତି ବ୍ୟାଖ୍ୟା କର ପିଲେ, ସଂଯୁକ୍ତ ପଦ୍ଧତିକୁ ବ୍ୟାଖ୍ୟା କର। ତାପରେ ପ୍ରଶ୍ନ ଅଛି ପିଲାମାନେ, ମିଲ୍ଙ୍କର ବ୍ୟତିରେକ ପଦ୍ଧତିକୁ ବ୍ୟାଖ୍ୟା କର। କ'ଣ ନା ମିଲ୍ଙ୍କର ବ୍ୟତିରେକ ପଦ୍ଧତିକୁ ବ୍ୟାଖ୍ୟା କରିବା। ତାପରେ ପ୍ରଶ୍ନ ଦେଖ, ବିବର୍ତ୍ତନ କାହାକୁ କୁହନ୍ତି? ଅ, ଏ, ଇ ଏବଂ ତର୍କ ବ୍ୟାଖ୍ୟାମାନଙ୍କର ବ୍ୟବର୍ତ୍ତିତ ରୂପମାନ ବର୍ଣ୍ଣନା କର ପିଲେ। ତାର ଦେଖ ପିଲେ, ଆପାଦନ ଫଳନର ସତ୍ୟ ସାରଣୀ ଗଠନ ନିର୍ଣ୍ଣୟ କର। ଆପାଦନ ଫଳନ ସତ୍ୟ ସାରଣୀ କି ପିଲାମାନେ। ତାପରେ ପିଲାମାନେ, ତର୍କଶାସ୍ତ୍ର କାହାକୁ କୁହନ୍ତି? ପ୍ରତିକାର ଗୁଡ଼ିକୁ। ତର୍କଶାସ୍ତ୍ର କ'ଣ ପିଲେ? ପ୍ରତିକାତ୍ମକ। ତାପରେ ହେଉଛି ପିଲାମାନେ, ବ୍ରାମାଟିକକୁ ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରିତ କର। ବ୍ରାମାଟିକକୁ ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରିତ ବର୍ଣ୍ଣନା କରିବା। ତାପରେ ଶେଷାରର ଅସାକ୍ଷାତ ରୂପାନ୍ତରୀକରଣକୁ କର ସେଫାସାରର ପିଲେ। ଆଉ ଗୋଟେ କୋଶ୍ଚିନ୍ ହେଉଛି 15 ନମ୍ବର କୋଶ୍ଚିନ୍ କ'ଣ ନା 14, 15 ଦୁଇଟି କୋଶ୍ଚିନ୍ କହିବି, ଯେଉଁଟାକି ସିମ୍ବଲିକ୍ ଲଜିକ୍ ପଡ଼ିବ। ସିମ୍ବଲିକ୍ ଲଜିକ୍ ପିଲେ, ସିମ୍ବଲିକ୍ ଲଜିକ୍ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ କୋଶ୍ଚିନ୍ ପଡ଼ିବ ପିଲେ। ମ୍ୟାଥ୍ ଭଳିଆ ଯେଉଁଟା ସିମ୍ବଲିକ୍ ଲଜିକ୍ ଅଛି, ସେଇଟା ଗ୍ୟାରେଣ୍ଟି ପଡ଼ିବ। କିନ୍ତୁ ମୁଁ ଲେଖିକି ଆଣିନି, ତାକୁ ସିଲେକ୍ସନ୍ ଭିତରେ ରଖିନି, କାହିଁକିନା ସେଇଟା ତ 100% ଗ୍ୟାରେଣ୍ଟି ପଡ଼ିବ ପିଲାମାନେ, ସିମ୍ବଲିକ୍ ଲଜିକ୍ ପିଲାମାନେ। ତ ତୁମେ ସେ ସିମ୍ବଲିକ୍ ଲଜିକ୍ଟାକୁ କରିବ, କାହିଁକି ନା ସିମ୍ବଲିକ୍ ଲଜିକ୍ ଯଦି ଆନ୍ସର୍ ତୁମର ସଠିକ୍ ବାହାରିଯିବ, କେହି ତୁମର ଏକ ମାର୍କ କଟିବେନି। ତୁମେ ଯେତେ ଭଲ ଭାବରେ ଘୋଷିଥାଅ ଏ ଥିଓରିକି, ଥିଓରିଟାକୁ ଯେତେ ସୁନ୍ଦର ଭାବରେ ଲେଖ, 2 ମାର୍କ କାଟିଦେବେ। ଆଉ ସିମ୍ବଲିକ୍ ଲଜିକ୍ରୁ ଏକ ମାର୍କ ବି କେହି କାଟିବେନି, କାହିଁକିନା ମ୍ୟାଥରୁ କେହି କାଟନ୍ତିନି, ହେଲା ପିଲେ। ଯେଉଁ 14ଟି 15ଟି ସିଲେକ୍ସନ୍ ଦେଲି ତୁମକୁ ଲଜିକ୍ର ଲଙ୍ଗ କୋଶ୍ଚିନ୍ ପିଲେ, 100% ଗ୍ୟାରେଣ୍ଟି ପିଲାମାନେ, ଆରି ଭିତରୁ ଆସିବ, ଆରି ଭିତରୁ ଗ୍ୟାରେଣ୍ଟି ଆସିବ। କାଲିର ପରୀକ୍ଷାରେ ଏତିକି 14ଟି ଯାକ ଘୋଷି ଦିଅ ଲଙ୍ଗ କୋଶ୍ଚିନ୍। ଯଦି ଆଗରୁ ଘୋଷିଦେବ ପିଲାମାନେ, ଏହାକୁ ଥରେ ଦୁଇଥର ରିଭିଜନ୍ କରିଦିଅ, ପାଣି କରିଦିଅ। ଆରି ଭିତରୁ ଯଦି ଆ ଭିତରୁ କୌଣସି କୋଶ୍ଚିନ୍ ଘୋଷିନ ତ ଘୋଷି ଦିଅ ପିଲାମାନେ, ଆଉ ଡେରି କରନି। କାଲି ପରୀକ୍ଷା ଗ୍ୟାରେଣ୍ଟି ଲଜିକ୍ର ଆକୁ ଯଦି ଘୋଷିଦେବ, ଏତିକି ମାର୍କ କୋଶ୍ଚିନ୍କୁ 90-80% ରହିବା କଥା ରହିବ ଏବଂ ଲଙ୍ଗ କୋଶ୍ଚିନ୍ ପୁରା କମ୍ପ୍ଲିଟେଡ଼ ହେଇଯିବ, ଡର ଛାଡ଼ିଯିବ। ଓକେ, ହେଲେ ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ, ସାଙ୍ଗସାଥିକି ବି ସେୟାର କରିଦେବ। Thank you ପିଲାମାନେ, ଜୟ ହିନ୍ଦ।